ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଜଙ୍ଗଲ ସଂରକ୍ଷଣ ଉପରେ ଏକ ସୁନ୍ଦର ରଚନା। ଉପକ୍ରମ। ଏକ ଘନ ଜଙ୍ଗଲ ଗୋଟିଏ ଛତ୍ରିକା ସଦୃଶ। ଗୋଟିଏ ଛତ୍ରିକା ଯେପରି ଆମକୁ ଟାଣ ଖରା ଏବଂ ପ୍ରବଳ ବର୍ଷାରୁ ରକ୍ଷା କରିଥାଏ, ଠିକ୍ ସେହିପରି ଘନ ଅରଣ୍ୟ ଆମକୁ ବିଭିନ୍ନ ପ୍ରକାରର ସାହାଯ୍ୟ କରିଥାଏ। ବୃକ୍ଷ ଆମକୁ ଛାଇ ଯୋଗାଇଥାଏ ଏବଂ ମୃତ୍ତିକା ସଂରକ୍ଷଣ କରେ। ଜଙ୍ଗଲ ତାପମାତ୍ରାକୁ କମାଇଥାଏ ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣରୁ ରକ୍ଷା କରେ। ବାୟୁ ପ୍ରଦୂଷଣରୁ ଜଙ୍ଗଲ ରକ୍ଷା କରିଥାଏ। ତେଣୁ ଜଙ୍ଗଲ ସଂରକ୍ଷଣ ନିହାତି ଦରକାର। ଜଙ୍ଗଲ ସଂରକ୍ଷଣର ବିଭିନ୍ନ ଉପାୟ। ସଂରକ୍ଷଣ ହେଉଛି ଏକ ଶବ୍ଦ ଯାହାଦ୍ୱାରା ପ୍ରକୃତିର ସୁରକ୍ଷା କରିପାରିବା। ସୁରକ୍ଷାର ଅର୍ଥ କେବଳ ଏହା ନୁହେଁ କି ଏହାର ବ୍ୟବହାର ନ କରିବା। ତାହାର ଅର୍ଥ ହେଉଛି ଏକ ଠିକ୍ ଉପାୟରେ ଏହାର ବ୍ୟବହାର କରିବା, ଏହାର ସଦୁପଯୋଗ କରିବା। ଜଙ୍ଗଲ ସଂରକ୍ଷଣ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯିବା ଦରକାର। ଜଙ୍ଗଲ ସଂରକ୍ଷଣ ପାଇଁ ଜଙ୍ଗଲକୁ ବିଭିନ୍ନ ଅମାନବିକ ଲୋକଙ୍କୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ଦେବା ନାହିଁ। ସେମାନଙ୍କୁ ଜଙ୍ଗଲର ଉପକାରିତା ବିଷୟରେ ଭଲ ଭାବରେ ବୁଝାଇବା ନିହାତି ଦରକାର। ରାସ୍ତାଘାଟରେ ବୃକ୍ଷରୋପଣ କରିବା ଦରକାର। ଜଙ୍ଗଲରୁ ଗଛ କାଟିବା ନାହିଁ। ଆମେ ଜଙ୍ଗଲରେ ସୁରକ୍ଷା କରି ପର ପିଢ଼ି ପାଇଁ ସାଇତି ରଖିବା ଦରକାର। ଜଙ୍ଗଲର ସଂରକ୍ଷଣ ପାଇଁ ମୁଖ୍ୟତଃ ଦୁଇଟି ଉପାୟ କରିବା ଦରକାର। ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲ ସମ୍ପଦର ଅଯଥା ଖର୍ଚ୍ଚ ନକରି ତା'ର ଯତ୍ନ ନେବା। ଜଙ୍ଗଲରେ ଅଧିକ ପରିମାଣରେ ଗୋଚର ବ୍ୟବସ୍ଥା କରିବା ଉଚିତ ନୁହେଁ। ସରକାର ଜଙ୍ଗଲରେ ଫ୍ଲୋରା ଏବଂ ଫନା ପାଇଁ 1980 ମସିହାରେ ଏକ ଆଇନ ପ୍ରଣୟନ କରିଥିଲେ। ଏହାର ସଂରକ୍ଷଣ ପାଇଁ ଜଙ୍ଗଲକୁ ଆବଦ୍ଧ କରି ତା ଚାରିପାଖରେ ବାଡ଼ ଦେବା ଦରକାର। ଜଙ୍ଗଲରେ ଜଗୁଆଳି ଦରକାର। ଆମ ଦେଶରେ ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାକୁ ଲାଗିଛି। ତେଣୁ ଏହାର ସୁରକ୍ଷା କରିବା ଅପରିହାର୍ଯ୍ୟ। ଆଜିକାଲି ଯେମିତି ଜଙ୍ଗଲ ହ୍ରାସ ପାଉଛି, ଯଦି ସେପରି ହୁଏ, ଦିନ ଆସିବ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ଓ ଆମ ଉତ୍ତରାଧିକାରୀମାନେ ତିଷ୍ଠି ପାରିବେ ନାହିଁ। ଜଙ୍ଗଲ ସଂରକ୍ଷଣ ନହେଲେ କି କି ଅସୁବିଧା ହେବ? ଜଙ୍ଗଲ ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାଏ। ପ୍ରଥମତଃ ଏହା ବର୍ଷା କରିବାରେ ସାହାଯ୍ୟ କରେ। ଏହା ଆମକୁ ଖାଦ୍ୟ ଦିଏ ବଞ୍ଚିବା ପାଇଁ, ଖାଦ୍ୟ ଦିଏ ବଞ୍ଚିବା ପାଇଁ, ଜଳ ଦିଏ। ଜଙ୍ଗଲର କାଠରେ ଆମେ ବସବାସ ପାଇଁ ବାସସ୍ଥାନ ନିର୍ମାଣ କରୁ। ଜଙ୍ଗଲରୁ ଅମ୍ଳଜାନ ମିଳିଥାଏ, ଯାହାଦ୍ୱାରା ଆମ ଶ୍ୱାସକ୍ରିୟା ହୋଇଥାଏ। ଜଙ୍ଗଲ ସଂରକ୍ଷଣ ନ କଲେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ଅମ୍ଳଜାନ ଇତ୍ୟାଦି ମିଳିବ ନାହିଁ। ବିଭିନ୍ନ ଯାନବାହନରୁ ଧୂଆଁ, କଳକାରଖାନାରୁ ଧୂଆଁ ଇତ୍ୟାଦି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମର ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ହୋଇଥାଏ। ଏହିସବୁ ଦୂଷିତ ଗ୍ୟାସକୁ କେବଳ ଜଙ୍ଗଲ ହିଁ ଶୋଷଣ କରି ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରାଇଥାଏ। ବିଭିନ୍ନ କାରଣରୁ ମୃତ୍ତିକା କ୍ଷୟ ହୋଇଥାଏ, ମାତ୍ର ଜଙ୍ଗଲ ହିଁ ଏହି ମୃତ୍ତିକା କ୍ଷୟକୁ ରକ୍ଷା କରିଥାଏ। ତେଣୁ ଜଙ୍ଗଲ ସଂରକ୍ଷଣ ନିହାତି ଦରକାର। ଶସ୍ୟ ଉତ୍ପାଦନ ପରିମାଣ ହ୍ରାସ ପାଇବା ଫଳରେ ଆମ ଦେଶରେ ଖାଦ୍ୟ ସମସ୍ୟା ଦେଖାଯାଉଛି। ବିଭିନ୍ନ ବିଷାକ୍ତ ଗ୍ୟାସ୍ ଆମର ବିଭିନ୍ନ ରୋଗ କରୁଛି, ଯଥା ଅତିବାଇଗଣୀ ରଶ୍ମି ଫଳରେ ଚର୍ମ କର୍କଟ ରୋଗ ହୋଇଥାଏ। ଜଙ୍ଗଲ ନଥିଲେ ବର୍ଷା ହେବ ନାହିଁ ଏବଂ ସମସ୍ତ ଜୀବ ଜଳ ଅଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ଜଳଚର ପ୍ରାଣୀ ଯଥା ମାଛ, କଙ୍କଡ଼ା, କୁମ୍ଭୀର, ଗେଣ୍ଡା ଇତ୍ୟାଦି ମୃତ୍ୟୁବରଣ କରିବେ। ଜଙ୍ଗଲ ନଥିଲେ ପଶୁପକ୍ଷୀମାନଙ୍କ ଜୀବନ ବିପଦରେ ପଡ଼ିବ। ଶେଷ କଥା, ଜଙ୍ଗଲ ହିଁ ଆମର ଜୀବନ। ତାର ବିନା ଆମର ଜୀବନ ନିର୍ବାହ କରିବା ସମ୍ଭବପର ହୋଇନଥାଏ। ତେଣୁ ଜଙ୍ଗଲର ସୁରକ୍ଷା ନିହାତି ଦରକାର। ଆମେ ଜଙ୍ଗଲର ସୁରକ୍ଷା ଦିଗରେ ବିଭିନ୍ନ ପଦକ୍ଷେପ ନେବା ଦରକାର। ବୃକ୍ଷଲତା ଆମର ବନ୍ଧୁ, ଏକଥା ଭୁଲି ନଯିବା ଦରକାର। ଆମେ ଜଙ୍ଗଲର ସୁରକ୍ଷା ପାଇଁ ବ୍ୟକ୍ତିଗତ ସ୍ତରରେ ବିଭିନ୍ନ ପଦକ୍ଷେପ ନେବା ଅପରିହାର୍ଯ୍ୟ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।